ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଦେଖନ୍ତୁ, ଏଇ ଯେଉଁ ରଥଯାତ୍ରା, ଚଳିତ ବର୍ଷର ରଥଯାତ୍ରା ତ ବର୍ତ୍ତମାନ ସୁଦ୍ଧା ସରିସାରିଛି। ତ ଏଇ ଯେଉଁ ରଥ ବିଷୟରେ ଆପଣଙ୍କର କିଛି ସାମ୍ୟକ ଜେନେରାଲ ନଲେଜ, ଯେଉଁଟାକି ଆପଣଙ୍କର ଯଦି ଏଇ ଯେଉଁ ରଥ ଉପରେ ଆଧାରିତ କୌଣସି ପ୍ରଶ୍ନ ଆସେ ପରୀକ୍ଷାରେ, ତ ସେଇ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ହେବ, ଆସନ୍ତୁ ଏଇ ଭିଡ଼ିଓରେ ସବୁ ଆଲୋଚନା କରିବା ବିସ୍ତୃତ ଭାବରେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ, କାହିଁକିନା ଯେକୌଣସି ପାଖରୁ ଭିଡ଼ିଓ ଅପଡ଼େଟ୍ ହେବ ତାହାର ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ପ୍ରଶ୍ନ ଗୁଡ଼ିକ ଯଦି ପ୍ରଥମେ ଦେଖିବା, ତ ପ୍ରଥମ ପ୍ରଶ୍ନଟି ରହିଛି ଆପଣଙ୍କର ଜଗନ୍ନାଥଙ୍କ ରଥର ନାମ କ'ଣ? ପ୍ରଥମ ପ୍ରଶ୍ନଟି ରହିଛି ଜଗନ୍ନାଥଙ୍କ ରଥର ନାମ କ'ଣ? ଅପସନ୍ ଗୁଡ଼ିକ ଯଦି ଦେଖିବାକୁ ଯିବା, ତ ଆପଣଙ୍କ ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ ଏବଂ କୌଣସିଟି ନୁହଁ। ଏଇ ଯେଉଁ ତିନୋଟି ମଧ୍ୟରୁ କୌଣସିଟି ନୁହଁ। ତାର ସଠିକ୍ ଆନ୍ସର୍ ଦେଖିବାକୁ ଯିବା, ତ ଏହାର ସଠିକ୍ ଆନ୍ସର୍ ହେବ ନନ୍ଦିଘୋଷ। ନନ୍ଦିଘୋଷ ରଥ ହେଉଛି, ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ବଳଭଦ୍ରଙ୍କ ରଥର ନାମ କ'ଣ? ଜଗନ୍ନାଥଙ୍କ ରଥ ପରେ ଆପଣଙ୍କର ବଳଭଦ୍ର ରଥଙ୍କର ନାମ କ'ଣ? ବଳଭଦ୍ର ରଥଙ୍କର ନାମ ଯଦି ଦେଖିବାକୁ ଯିବା, ତ ଅପସନ୍ ଗୁଡ଼ିକ ଦେଇଛି ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ, କୌଣସିଟି ନୁହଁ। ଏହାର ସଠିକ୍ ଆନ୍ସର୍ଟି ହେବ ଯଦି ଦେଖିବାକୁ ଯିବା, ତ ଆପଣଙ୍କର ବଳଭଦ୍ର ରଥଙ୍କର ନାମ ତାଳଧ୍ୱଜ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ମାତା ସୁଭଦ୍ରାଙ୍କ ରଥର ନାମ କ'ଣ? ଏଇ ଯେଉଁ ଆପଣଙ୍କର ତିନୋଟି ଯେଉଁ ଆପଣଙ୍କର ରଥ ଯେଉଁ ରହିଛି, ତା ଦେହରୁ ମାତା ସୁଭଦ୍ରାଙ୍କ ରଥଟିର ନାମ କ'ଣ ଦେଇଛି ପ୍ରଶ୍ନରେ। ଅପସନ୍ ଗୁଡ଼ିକ ଯଦି ଦେଖିବାକୁ ଯିବା, ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ, କୌଣସିଟି ନୁହଁ। ଏହାର ସଠିକ୍ ଆନ୍ସର୍ ଦେଖିବାକୁ ଯିବା, ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଦେବଦଳନ ହେଉଛି ଏହାର ସଠିକ୍ ଆନ୍ସର୍। ଦେବଦଳନ ହେଉଛି ମାତା ସୁଭଦ୍ରାଙ୍କର ରଥର ନାମ ହେଉଛି ଦେବଦଳନ। ପରବର୍ତ୍ତୀ ପ୍ରଶ୍ନ ଏଠି ଦେଖିବା, ରଥଯାତ୍ରା କେବେ ପଡ଼ିଥାଏ? ଆପଣଙ୍କର ଏଇ ଯେଉଁ ରଥଯାତ୍ରା କେବେ ପାଳିତ ହୋଇଥାଏ ବା କେବେ ଆପଣଙ୍କର ପଡ଼ିଥାଏ? ଅପସନ୍ ଗୁଡ଼ିକ ଯଦି ଦେଖିବାକୁ ଯିବା, ତ ଆଷାଢ଼ ମାସ, ଭାଦ୍ରବ ମାସ, ପୌଷ ମାସ, ଶ୍ରାବଣ ମାସ। ଏହାର ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯିବା, ତ ଆଷାଢ଼ ମାସ ଆପଣଙ୍କର ସଠିକ୍ ଆନ୍ସର୍। ଆଷାଢ଼ ମାସ ଆପଣଙ୍କର ଶୁକ୍ଳ ପକ୍ଷ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଆପଣଙ୍କର ଦ୍ୱିତୀୟ ତିଥିରେ ଆପଣଙ୍କର ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାଟି ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ରଥ ନିର୍ମାଣ ପାଇଁ ବା ରଥ ନିର୍ମାଣରେ କେଉଁ କାଠ ବ୍ୟବହାର କରାଯାଏ ବା କେଉଁ କାଠରେ ରଥ ନିର୍ମାଣ କରାଯାଇଥାଏ ବା ରଥ ନିର୍ମାଣ କେଉଁ କାଠରେ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ଯିବା, ତ ଅପସନ୍ ଗୁଡ଼ିକ ଅଛି ଲିମ୍ବ କାଠ, ଆମ୍ବ କାଠ, ନଡ଼ିଆ କାଠ, ଶାଳ କାଠ। ଏହାର ସଠିକ୍ ଆନ୍ସର୍ ଦେଖିବାକୁ ଯିବା, ତ ଏଇଟା ହେଉଛି 3 ହେଉଛି ଏହାର ସଠିକ୍ ଆନ୍ସର୍, ନଡ଼ିଆ କାଠ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଜଗନ୍ନାଥଙ୍କ ରଥର ରଙ୍ଗ କିପରି? ଜଗନ୍ନାଥଙ୍କ ରଥର ରଙ୍ଗ ଯଦି ଦେଖିବାକୁ ଯିବା, ତ ଅଛି ଅପସନ୍ଟି ଅଛି ନାଲି ଏବଂ ହଳଦୀ, ନାଲି ଏବଂ ନୀଳ, ନାଲି ଏବଂ ସବୁଜ, ନାଲି ଏବଂ ଧଳା। ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଏଥି ମଧ୍ୟରୁ ଜଗନ୍ନାଥଙ୍କ ରଥର ରଙ୍ଗ କିପରି? ଜଗନ୍ନାଥଙ୍କ ରଥର ରଙ୍ଗ ନାଲି ଏବଂ ହଳଦିଆ। ପ୍ରଥମ ଅପସନ୍ଟି ଆପଣଙ୍କର ଠିକ୍ ହେବ, ନାଲି ଏବଂ ହଳଦିଆ ଜଗନ୍ନାଥଙ୍କ ରଥର ରଙ୍ଗ। ନନ୍ଦିଘୋଷ ରଥର ଉଚ୍ଚତା କେତେ? ଆପଣଙ୍କର ଯେଉଁ ଦେଖିବାକୁ ଯିବା, ନନ୍ଦିଘୋଷ ଯେଉଁ ରହିଛି ଜଗନ୍ନାଥଙ୍କ ରଥ, ତାର ଉଚ୍ଚତା କେତେ? ଏହାର ଉଚ୍ଚତା ଦେଖିବାକୁ ଯିବା, ଗୋଟେ ଅଛି ଅପସନ୍ ଯଦି ଦେଖିବାକୁ ଯିବା, ତ 45 ଫୁଟ 6 ଇଞ୍ଚ, 45 ଫୁଟ 9 ଇଞ୍ଚ, 45 ଫୁଟ 4 ଇଞ୍ଚ, 45 ଫୁଟ 2 ଇଞ୍ଚ। ଏହାର ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ଯିବା, ତ 45 ଫୁଟ 6 ଇଞ୍ଚ ଅପସନ୍, ପ୍ରଥମ ଅପସନ୍ଟି ଏହାର ସଠିକ୍ ଆନ୍ସର୍ ହେବ। 45 ଫୁଟ 6 ଇଞ୍ଚ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଥିବା, ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ନନ୍ଦିଘୋଷ ରଥର ଚକ ସଂଖ୍ୟା ଯଦି ଦେଖାଯିବ, ଅପସନ୍ ଗୁଡ଼ିକ ଅଛି 12, 14, 16, 18। ଏହାର ସଠିକ୍ ଆନ୍ସର୍ଟି ହେବ 16। ନନ୍ଦିଘୋଷ ରଥର ଚକ ସଂଖ୍ୟା 16। ସେହିପରି ଆପଣଙ୍କର ତାଳଧ୍ୱଜ ରଥର ଚକ ସଂଖ୍ୟା 14 ଏବଂ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଦେବଦଳନ ରଥର ଚକ ସଂଖ୍ୟା ଯଦି ଦେଖାଯିବ, ତ 12। ତାଳଧ୍ୱଜ ରଥର ଚକ ସଂଖ୍ୟା 14 ଏବଂ ଦେବଦଳନ ରଥର ଚକ ସଂଖ୍ୟା 12 ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ନନ୍ଦିଘୋଷ ରଥ ଦଉଡ଼ିର ନାମ କ'ଣ? ନନ୍ଦିଘୋଷରେ ଯେଉଁ ଦଉଡ଼ିଟି ଆପଣଙ୍କର ଟାଣିବା ପାଇଁ ଲଗାଯାଇଥାଏ ବା ଯେଉଁ ଦଉଡ଼ିଟି ବ୍ୟବହାର କରାଯାଇଥାଏ, ସେ ଦଉଡ଼ିର ନାମ କ'ଣ? ଅପସନ୍ ଗୁଡ଼ିକ ଦେଇଛି ସ୍ୱର୍ଣ୍ଣଚୂଡ଼, ଗଙ୍ଗଚୂଡ଼, ବସୁକି, କେଉଁଟି ନୁହଁ। ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏଥିରେ କୌଣସିଟି ବି ନୁହଁ। ତ ଏହାର ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ଯିବା, ତ ଆପଣଙ୍କର ଗଙ୍ଗଚୂଡ଼ ହେଉଛି ଏହାର ସଠିକ୍ ଆନ୍ସର୍। ନନ୍ଦିଘୋଷ ବା ଜଗନ୍ନାଥଙ୍କ ରଥର ଯେଉଁ ଲାଗିଥାଏ ଯେଉଁ ଦଉଡ଼ି, ତାର ନାମ ହେଉଛି ଗଙ୍ଗଚୂଡ଼। ସେହିପରି ଆପଣଙ୍କର ସ୍ୱର୍ଣ୍ଣଚୂଡ଼ ଆପଣଙ୍କର ମାତା ସୁଭଦ୍ରାଙ୍କ ଦର୍ପଦଳନ ଯେଉଁ ରହିଥାଏ ରଥ, ସେଇଥିରେ ଆପଣଙ୍କର ଯେଉଁ ଦଉଡ଼ିଟି ବ୍ୟବହାର ହୋଇଥାଏ ତାର ନାମ ହେଉଛି ଦର୍ପଦଳନ। ଏବଂ ଆପଣଙ୍କ ବସୁକି ହେଉଛି ଆପଣଙ୍କର ବଳଭଦ୍ରଙ୍କର ଯେଉଁ ରଥର ଲାଗିଥାଏ, ଯେଉଁ ତାଳଧ୍ୱଜ ରଥରେ ଯେଉଁ ଦଉଡ଼ିଟି ଲାଗିଥାଏ, ତାଳଧ୍ୱଜ ରଥର ଦଉଡ଼ିକି ବସୁକି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଏଠି ଦେଖିବା, ଜଗନ୍ନାଥ ମହାପ୍ରଭୁ କେତେ ଦିନ ପାଇଁ ଗୁଣ୍ଡିଚା ଯାତ୍ରାରେ ଯାଇଥାନ୍ତି? ଏଇଟା ଆପଣ ମୁଖ୍ୟତଃ ଏଇ ପ୍ରଶ୍ନଟି ଆପଣ ଜାଣିଥିବେ ଏହାର ଉତ୍ତର ଯେ 9 ଦିନ ପାଇଁ ଆପଣଙ୍କର ଯେଉଁ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଯାତ୍ରା ଯାଇଥାନ୍ତି ବା ତାଙ୍କ ମାଉସୀ ଘରକୁ ଯାଇଥାନ୍ତି, ଯେଉଁଟାକୁ ଆପଣଙ୍କର ନିଜ ତାଙ୍କ ଜନ୍ମଭୂମିକୁ ଯାଇଥାନ୍ତି, ସେଇଟା ହେଉଛି ଆପଣଙ୍କ 9 ଦିନ ପାଇଁ ସେ ଯାଇଥାନ୍ତି ବା 9 ଦିନର ଏଇ ଯେଉଁ ରଥଯାତ୍ରା ଆପଣଙ୍କର 9 ଦିନ ପାଇଁ ଆପଣଙ୍କର ଗୁଣ୍ଡିଚା ଯାତ୍ରା ବା ଗୁଣ୍ଡିଚା ମନ୍ଦିରକୁ ଜଗନ୍ନାଥ ମହାପ୍ରଭୁ ଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଏଠି ଦେଇଛି, ରଥଯାତ୍ରାର ଅନ୍ୟ ନାମ କ'ଣ? ରଥଯାତ୍ରାର ଅନ୍ୟ ନାମ ଯଦି ଦେଖିବାକୁ, ଫାଷ୍ଟ ଅପସନ୍ ଦେଇଛି ଘୋଷଯାତ୍ରା, ତୀର୍ଥଯାତ୍ରା, ସ୍ନାନଯାତ୍ରା, କୌଣସିଟି ନୁହେଁ। ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏହାର ସଠିକ୍ ଆନ୍ସର୍ ହେବ ଘୋଷଯାତ୍ରା। ରଥଯାତ୍ରାର ଅନ୍ୟ ନାମ ହେଉଛି, ଆପଣମାନେ ଜାଣିଥିବେ, ଘୋଷଯାତ୍ରା। ରଥଯାତ୍ରାକୁ ମଧ୍ୟ ଘୋଷଯାତ୍ରା ମଧ୍ୟ କୁହାଯାଇଥାଏ। ତ ରଥଯାତ୍ରାର ଅନ୍ୟ ନାମ ଘୋଷଯାତ୍ରା ଅଟେ। ଦେଖନ୍ତୁ, ଏ ତ ଥିଲା ଆପଣଙ୍କର ଯେଉଁ ରଥ ଉପରେ କିଛି ଆଧାରିତ କିଛି ପ୍ରଶ୍ନ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ ନିଶ୍ଚୟ ଗୋଟିଏ ଗୋଟେ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ, କାହିଁକିନା ଆମ ପାଖରୁ ଯେକୌଣସି ବି ଆପଣଙ୍କର ଷ୍ଟଡ଼ିଜ୍ ହେଉ କିମ୍ବା ଆପଣଙ୍କର ଜବ୍ ରିଲେଟେଡ଼୍ ଆପଣଙ୍କର ଯେକୌଣସି ବି ଆପଣଙ୍କର ନୋଟିଫିକେସନ୍ ହେଉ, ଯାହା ବି ଆମ ପାଖରୁ ଅପଡ଼େଟ୍ ଯିବ ତାହା ସର୍ବପ୍ରଥମେ ଆପଣ ଜାଣିପାରିବେ। ତା ସହିତ ଆପଣଙ୍କର ଯଦି ଆପଣ ଏଇ ଯେଉଁ ସବୁ କୋଶ୍ଚେନ୍ର ଆପଣ PDF କିମ୍ବା ଆପଣଙ୍କର ଏଇ ଯେଉଁ ଏଲିମେଣ୍ଟାରୀ ଆପଣଙ୍କର ଯେଉଁ ଷ୍ଟଡ଼ିଜ୍ର ଆପଣଙ୍କର କିଛି ଏଲିମେଣ୍ଟସ୍ ଦରକାର, ତ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜଏନ୍ କରିପାରିବେ। ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡ଼ିଜ୍, ସେଠି ଜଏନ୍ କରି ଆପଣ ସେଠାରୁ ଏଇ ଯେଉଁ PDF କୋଶ୍ଚେନ୍ର PDF ଗୁଡ଼ିକ ଆପଣ ଡାଉନଲୋଡ଼୍ କରି ସେଥିରୁ ଆପଣ ସହଜରେ ଶିକ୍ଷା ଲାଭ କରିପାରିବେ।